ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ ନଲେଜେବୁଲ୍ ଟପିକ୍ ନେଇକି ଆସିଛି। ବହୁତ ବଢ଼ିଆ ଟପିକ୍ ଆମେ ଡିସ୍କସନ୍ କରିବା। ଆମେ ଯେତେବେଳେ ଠାକୁରଙ୍କର ପୂଜା ପାଇଁ ଫୁଲ ଚୟନ କରିବା, ତ ଗାଧୋଇ ସାରିବା ପରେ ଫୁଲ ତୋଳିବା ନା ଅଗାଧୁଆ ଫୁଲ ତୋଳିବା, ଏ ଟପିକ୍ ଉପରେ ବହୁତ ସାରା କନଫ୍ୟୁଜ୍ ରହିଛି। କିଏ କହୁଛି ଗାଧୋଇ ସାରିବା ପରେ ତୋଳିବା, ତ କିଏ କହୁଛନ୍ତି ଅଗାଧୁଆ ତୋଳିବା। ଦର୍ଶକ ବନ୍ଧୁ, କିଏ କ'ଣ କହିଲା, ଆମେ ତାଙ୍କ କଥାରେ ନ ଯାଇ ଆମେ ଶାସ୍ତ୍ରଙ୍କୁ ଫଲୋ କରିବା, ଶାସ୍ତ୍ରଙ୍କୁ ମାନିବା। ଏ ଯେଉଁ ଶଙ୍କା ରହିଛି, ଏ ଶଙ୍କାର ସମାଧାନ ଶାସ୍ତ୍ରରେ କିଛି ଅଛି କି? ନିଶ୍ଚିତ ଶାସ୍ତ୍ରରେ ଏହାର ସମାଧାନ ଅଛି। ଏ ଶଙ୍କାର ସମସ୍ୟାର ସମାଧାନ ନିଶ୍ଚିତ ଶାସ୍ତ୍ର ଦିଅନ୍ତି। ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଚ୍ୟାନେଲରେ ମୁଁ ଟପିକ୍ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ରହିଛି, ତାକୁ ଆପଣ ଦୂର କରିବେ ଭିଡ଼ିଓକୁ ସେୟାର କରିକି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ଫୁଲ ଖାଲି ସୁନ୍ଦର ଦେଖାଯାଏ ତା ନୁହେଁ, ଫୁଲର ମିଠା ବାସ୍ନା, ସୁଗନ୍ଧିତ ବାସ୍ନା ବାତାବରଣକୁ ସକାରାତ୍ମକ ଉର୍ଜାରେ ଭରିଥାଏ। ଫୁଲ ଅତ୍ୟନ୍ତ ପବିତ୍ର ହୋଇଥିବା କାରଣରୁ ସମସ୍ତ ଦେବାଦେବୀଙ୍କ ପୂଜାରେ ଫୁଲର ବ୍ୟବହାର ଆମେ କରିଥାଉ। ଠାକୁର ପୂଜା ପାଇଁ ଯେଉଁ ଫୁଲ ଆମେ ତୋଳିବା, ତାର ବିଧିବିଧାନ ବହୁତ ସୁନ୍ଦର ଭାବରେ ଆମ ଶାସ୍ତ୍ରରେ ରହିଛି। ଆଜିର ସମାଜରେ ସେ ବିଧିବିଧାନକୁ ମାନିବାର ଲୋକ ବହୁତ କମ୍ ରହିଛନ୍ତି। ଆପଣମାନେ ଯଦି ଶାସ୍ତ୍ରୋକ୍ତ ବିଧିକୁ ମାନୁଥାନ୍ତି, ଶାସ୍ତ୍ରକୁ ଯଦି ବିଶ୍ୱାସ କରନ୍ତି, ଶାସ୍ତ୍ରଙ୍କର କଥାକୁ ନେଇ, ଶାସ୍ତ୍ରଙ୍କର ବିଧିକୁ ନେଇ ଯଦି ଆପଣ ଚଳୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମାତା ଦି ଆପଣ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ସ୍ନାନಂ କୃତ୍ୱା ତୁ ଯେ କେଚିତ୍ ପୁଷ୍ପಂ ଛିନ୍ନନ୍ତି ମାନବା ଦେବତାସ୍ତତ୍ ନ ଗୃହ୍ଣନ୍ତି ଭସ୍ମୀ ଭବତି ଦାରୁବତ୍। ଏହି ଶ୍ଲୋକକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ଶ୍ଲୋକର ପ୍ରଥମ ଧାଡ଼ିରେ କୁହାଗଲା, ସ୍ନାନಂ କୃତ୍ୱା ତୁଜେ କେଚିତ୍ ପୁଷ୍ପಂ ଛିନ୍ନନ୍ତି ମାନବା, ଅର୍ଥାତ୍ ସ୍ନାନ କରି ଯେଉଁ ବ୍ୟକ୍ତି ବିଶେଷ ମାନେ ଫୁଲ ତୋଳନ୍ତି। ଦ୍ୱିତୀୟ ଲାଇନରେ କୁହାଗଲା, ଦେବତା ତତ୍ ନ ଗୃହ୍ଣନ୍ତି ଭସ୍ମୀ ଭବତି ଦାରୁବତ୍। ସେ ଫୁଲକୁ ଭଗବାନ ଗ୍ରହଣ କରନ୍ତି ନାହିଁ ଏବଂ ଠାକୁର ପୂଜାର ଯେଉଁ ପୁଣ୍ୟଫଳ ତାହା ଭସ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଶ୍ଲୋକର ବାହ୍ୟ ଅର୍ଥ, କିନ୍ତୁ ଗ୍ରନ୍ଥକାର ଆଭ୍ୟନ୍ତରୀଣ ଅର୍ଥକୁ ମଧ୍ୟ ପ୍ରତିପାଦନ କରିଛନ୍ତି। ଗ୍ରନ୍ଥକାର କୁହନ୍ତି, ଶାସ୍ତ୍ରକାର କୁହନ୍ତି, ସ୍ନାନମ କୃତ୍ୱା ତୁଜେ କେଚିତ୍। ଏ ଯୋଉ ସ୍ନାନମ କୃତ୍ୱା ଯୋଉ ଲେଖା ହେଲା, ସ୍ନାନ କରିସାରି, ଅର୍ଥାତ୍ ସ୍ନାନ କରିସାରିର ଅର୍ଥ ହେଉଛି ମଧ୍ୟାହ୍ନ ସମୟରେ ସ୍ନାନ କରିସାରି ଯେଉଁ ବ୍ୟକ୍ତି ବିଶେଷ ମାନେ ଭଗବାନଙ୍କ ପାଇଁ ଫୁଲ ତୋଳନ୍ତି, ସେ ଫୁଲ ଦେବୋପଯୋଗୀ ହୁଏ ନାହିଁ। ଶ୍ଲୋକର ପ୍ରକୃତ ଅର୍ଥକୁ ଆମେ ନ ବୁଝି ଆମେ କରିଚାଲିଛେ କି ଅଗାଧୁଆ ଫୁଲ ତୋଳୁଛେ, ଶାସ୍ତ୍ରରେ ଲେଖା ଅଛି। ତେଣୁ ଶାସ୍ତ୍ରଙ୍କର ପ୍ରକୃତ ଅର୍ଥକୁ ଆମେ ନ ବୁଝି ଆମେ ବୁଝି ଚାଲିଛେ କି ଅଗାଧୁଆ ଫୁଲ ତୋଳିବା ଉଚିତ। ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଦେଇଛି ଶାସ୍ତ୍ରଙ୍କର ପ୍ରମାଣ। ତେଣୁ ଶ୍ଲୋକର ପ୍ରକୃତ ଅର୍ଥ ହେଲା, ପ୍ରାତଃ ସ୍ନାନ ପରେ ଭଗବାନଙ୍କ ପାଇଁ ଫୁଲ ତୋଳିବା ଉଚିତ, କିନ୍ତୁ ମଧ୍ୟାହ୍ନ ସ୍ନାନ ପରେ ଫୁଲ ତୋଳିବା ଅନୁଚିତ। ଆହୁରି ମଧ୍ୟ ଅନେକ ପ୍ରକାର ବିଧିବିଧାନ ଶାସ୍ତ୍ରରେ ରହିଛି, ଆମେ କେମିତି ଫୁଲ ଚୟନ କରିବା। ଶାସ୍ତ୍ର କୁହନ୍ତି, ଯେଉଁ ବସ୍ତ୍ର ପରିଧାନ କରି ଆମେ ରାତ୍ରିରେ ଶୋଇଥିବା, ସେ ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଅନୁଚିତ। ଆହୁରି ମଧ୍ୟ ଶାସ୍ତ୍ର କହନ୍ତି, ଯେଉଁ ବସ୍ତ୍ରରେ ଆମେ ଖାଦ୍ୟ ଗ୍ରହଣ କରିଥିବା, ସେ ବସ୍ତ୍ର ପିନ୍ଧି ମଧ୍ୟ ଫୁଲ ଚୟନ କରିବା ନାହିଁ। ଯେଉଁ ବସ୍ତ୍ର ପରିଧାନ କରି ଆମେ ଲଘୁଶଙ୍କା ବା ଗୁରୁଶଙ୍କା କରିଥିବା ବା ଟଏଲେଟ ଯାଇଥିବା ବା ଲାଟ୍ରିନ୍ ଯାଇଥିବା, ସେ ବସ୍ତ୍ରକୁ ମଧ୍ୟ ପରିଧାନ କରି ଫୁଲ ତୋଳିବା ଅନୁଚିତ। ଆହୁରି ଗୋଟିଏ ଭଲ ସୁନ୍ଦର ଶ୍ଲୋକ ଶାସ୍ତ୍ର କୁହନ୍ତି, ଅସ୍ନାତ୍ୱା ତୁଳସୀ ମିଛିତ୍ୱା ଦେବତା ପିତୃକର୍ମଣି ତତ୍ସର୍ବଂ ନିଷ୍ଫଳଂ ଜାତି ପଞ୍ଚଗବ୍ୟେନ ଶୁଦ୍ଧତି। ଶାସ୍ତ୍ର କହିଲେ, ଅସ୍ନାତ୍ୱ କହିଲେ ବିନା ସ୍ନାନରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଦେବତାଙ୍କ ପାଇଁ ଏବଂ ପିତୃକର୍ମ ପାଇଁ ତୁଳସୀ ଚୟନ କରନ୍ତି। ଏଠାରେ ତୁଳସୀର ଅର୍ଥ ହେଉଛି ତୁଳସୀ ସମେତ ଦେବୋପଯୋଗୀ ସମସ୍ତ ପତ୍ର ଏବଂ ପୁଷ୍ପ। ତେଣୁ ସମସ୍ତ ପତ୍ର ଏବଂ ପୁଷ୍ପକୁ ତୁଳସୀ ବୋଲି ଶ୍ଲୋକରେ ବ୍ୟାଖ୍ୟା କରାଯାଇଛି। ତେଣୁ ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ଅଗାଧୁଆ ବା ବିନା ସ୍ନାନ କରି ଦେବକର୍ମ ପାଇଁ, ପିତୃକର୍ମ ପାଇଁ ତୁଳସୀ ସମେତ ପତ୍ର ପୁଷ୍ପକୁ ଚୟନ କରନ୍ତି, ତତ୍ସର୍ବಂ ନିଷ୍ଫଳମ ଜାତି, ସେ ସବୁ ପୂଜାର ଫଳ ନିଷ୍ଫଳ ହୋଇଥାଏ ଏବଂ ପାପ ଲାଗିଥାଏ। ଯେଉଁ ପାପ ଲାଗିଥାଏ, ସେ ପାପରୁ ମୁକ୍ତି ହେବା ପାଇଁ ଆମକୁ ପଞ୍ଚଗବ୍ୟ ସେବନ କରିବାକୁ ପଡ଼ିବ। ପ୍ରକୃତ କଥା ହେଲା କି ଆମେ ଶାସ୍ତ୍ରଙ୍କର ପ୍ରମାଣ ବା ଶାସ୍ତ୍ରଙ୍କର ମତ ବିଧିବିଧାନକୁ ସଠିକ ଭାବରେ ନ ବୁଝି ଭୁଲ ପରେ ଭୁଲ ଆମେ କରିଚାଲିଛେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା କରିବା ପାଇଁ ଆମକୁ ଫୁଲ, ତୁଳସୀ, ବେଲପତ୍ରର ଆବଶ୍ୟକତା ରହିଛି। ପଞ୍ଚୋପଚାର ପୂଜାରେ ଫୁଲର ଏକ ବିଶେଷ ମହତ୍ଵ ରହିଛି। ପଞ୍ଚୋପଚାର ପୂଜା ଭିତରେ ଫୁଲ ମଧ୍ୟ ଗୋଟେ ଉପଚାର। ଫୁଲ ବିନା ଭଗବାନଙ୍କର ପୂଜା ଅଧୁରା ଲାଗେ। ଏଣୁ ଭଗବାନଙ୍କ ପୂଜାରେ ଫୁଲର ଆବଶ୍ୟକତା ବହୁତ ରହିଛି। ତାହେଲେ ଆମେ କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରିବା ବା ଭଗବାନଙ୍କୁ ଲାଗି କରିବା? ଯେଉଁ ଫୁଲ ଆମେ ଭଗବାନଙ୍କୁ ସମର୍ପଣ କରିବା, ଲାଗି କରେଇବା, ସେ ଫୁଲ କେମିତିକା ହୋଇଥିବା ଦରକାର? ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ବର୍ଜ୍ୟମ ପ୍ରଯୂଷିତ ପୁଷ୍ପମ ବର୍ଜ୍ୟମ ପ୍ରଯୂଷିତ ଜଳମ ନ ବର୍ଜ୍ୟମ ତୁଳସୀ ପତ୍ରମ ନ ବର୍ଜ୍ୟମ ଜାହ୍ନବୀ ଜଳମ। ଶାସ୍ତ୍ର କହିଲେ, ବର୍ଜ୍ୟମ ପର୍ଯ୍ୟୁଷିତ ପୁଷ୍ପମ, ବାସି ଫୁଲ ଏବଂ ବାସି ଜଳ କେବେ ବି ଭଗବାନଙ୍କର ପୂଜାରେ ଲାଗେ ନାହିଁ। କିନ୍ତୁ ନ ବର୍ଜ୍ୟମ ତୁଳସୀ ପତ୍ରମ ନ ବର୍ଜ୍ୟମ ଜାହ୍ନବୀ ଜଳ, ଗଙ୍ଗା ଜଳ କେବେ ବି ବାସି ହୁଅନ୍ତିନି ଏବଂ ତୁଳସୀ ପତ୍ର ମଧ୍ୟ ବାସି ହୁଅନ୍ତି ନାହିଁ। ଆମେ ଆଜି ତୁଳସୀ ପତ୍ର ଚୟନ କରି କାଲିକି ମଧ୍ୟ ଭଗବାନଙ୍କୁ ଆମେ ଲାଗି କରିପାରିବା। ଆଚାର୍ଯ୍ୟେନ୍ଦୁ ଗ୍ରନ୍ଥ ମଧ୍ୟ କୁହନ୍ତି, ନ ନିର୍ମାଲ୍ୟମ ଭବତେ ବସ୍ତ୍ରମ ସ୍ୱର୍ଣ୍ଣ ରତ୍ନାଦି ଭୂଷଣମ ନ ପର୍ଯ୍ୟୁଷିତମ ଦୋଷସ୍ତି ମାଳକାର ଗୃହେ ଶୁଚ। ଶାସ୍ତ୍ର କହିଲେ କି ବସ୍ତ୍ର, ଅଳଙ୍କାର, ଯଜ୍ଞୋପବୀତ ଆଦିରେ ନିର୍ମାଲ୍ୟ ଦୋଷ ବା ବାସି ଦୋଷ ଲାଗେ ନାହିଁ। ଅର୍ଥାତ୍ ଆଜି ଯେଉଁ ବସ୍ତ୍ର ଭଗବାନଙ୍କୁ ଆମେ ପିନ୍ଧେଇଥିବା, ସେ ବସ୍ତ୍ର ମଧ୍ୟ ଆମେ କାଲି ପିନ୍ଧେଇ ପାରିବା। ତେଣୁ ବସ୍ତ୍ରରେ ବାସି ଦୋଷ ଲାଗେ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ନ ପର୍ଯ୍ୟୁଷିତ ଦୋଷାସ୍ତି ମାଳାକାର ଗୃହେ ଶୁଚ, ମାଳି ଘରେ ବାସି ଫୁଲର ଦୋଷ ଲାଗେନି। ଯଦି ମାଳି ଆଜି ଫୁଲ ତୋଳିଥିବ, ଆମର ଫୁଲ ଦରକାର ହେଲା, ଆସନ୍ତା କାଲି ଯଦି ତା ଘରୁ ଆମେ ଆଣିବା, ତାହେଲେ ମାଳି ଘରେ ଥିବା ବାସି ଫୁଲ ନିର୍ମାଲ୍ୟ ଦୋଷ ଲାଗେ ନାହିଁ। ତେଣୁ ମାଳି ଘରୁ ଆମେ ଫୁଲ ଆଣି ଭଗବାନଙ୍କୁ ସମର୍ପଣ କଲେ ଚଳିବ, ଏଥିରେ କୌଣସି ଦୋଷାଦୋଷ ନାହିଁ। ତତ୍ତ୍ୱସାଗର ଗ୍ରନ୍ଥ ଅନୁସାରେ ଛଡ଼ା ଫୁଲ ବା ନିର୍ମାଲ୍ୟ ଫୁଲ ଦୁଇ ପ୍ରକାରର। ଶାସ୍ତ୍ର କହିଲେ, ନିର୍ମାଲ୍ୟମ ଦ୍ୱିବିଧମ ପ୍ରୋକ୍ତମ ଯତ୍ସୃଷ୍ଟଂ ଘ୍ରାତମେବ ଚ ନ କ୍ରିୟାନ୍ତର ଯୋଗ୍ୟಂ ତତ୍ ସର୍ବଥା ତ୍ୟଜମେବ ହି। ଶାସ୍ତ୍ର କହିଲେ ନିର୍ମାଲ୍ୟ ଫୁଲ ଦୁଇ ପ୍ରକାରର। ଅର୍ଥାତ୍ ପ୍ରଥମଟି ହେଲା, ଯେଉଁ ଫୁଲ ଥରେ ଭଗବାନଙ୍କୁ ସମର୍ପଣ କରିଦିଆଗଲା, ସେ ଫୁଲକୁ ଆମେ ପୁଣି ଆଣି ଭଗବାନଙ୍କୁ ଦବା ନାହିଁ, ସେ ନିର୍ମାଲ୍ୟ ହେଇଗଲା ବା ଛଡ଼ା ଫୁଲ ହେଇଗଲା। ତା ସହିତ ଯେଉଁ ଫୁଲ ମନୁଷ୍ୟମାନଙ୍କର ଅଙ୍ଗରେ ଲାଗିଥିବ ଏବଂ ଯେଉଁ ଫୁଲକୁ ଶୁଙ୍ଘା ଯାଇଥିବ, ଏହା ମଧ୍ୟ ନିର୍ମାଲ୍ୟ ଫୁଲ ଅଟେ। ତ ଏହି ଫୁଲକୁ ମଧ୍ୟ ଆମେ କେବେ ବି ଭଗବାନଙ୍କୁ ସମର୍ପଣ କରିବା ନାହିଁ। ଆଉ କେଉଁ ପ୍ରକାର ଫୁଲ ଠାକୁରଙ୍କୁ ଅର୍ପଣ କରିବା ନାହିଁ? ବିଷ୍ଣୁ ଧର୍ମୋତ୍ତର ଗ୍ରନ୍ଥ କୁହନ୍ତି, କୁପାତ୍ରାନ୍ତର ସଂସ୍ଥାନି କୁତ୍ସିତ ସ୍ଥାନ ଜାନି ଚ ବହ୍ନି କୀଟାପବିଦ୍ଧାନି ବିଶୋଭନ୍ୟ ଶୁଭାନି ବୈ। ଶାସ୍ତ୍ର କହିଲେ, କୁପାତ୍ରରେ ବା ଦୂଷିତ ପାତ୍ରରେ, ଅପବିତ୍ର ପାତ୍ରରେ ରଖାଯାଇଥିବା ଫୁଲ, ଅପବିତ୍ର ସ୍ଥାନରେ ଫୁଟିଥିବା ଫୁଲ, ଅଗ୍ନିଝାସ ଲାଗିଥିବା ଫୁଲ, ପୋକମାନେ କାଟି ଦେଇଥିବା ଫୁଲ, ଅସୁନ୍ଦର ଦେଖାଯାଉଥିବା ଫୁଲ କେବେ ବି ଭଗବାନଙ୍କୁ ଲାଗି କରାଯାଏ ନାହିଁ। ପୁଣି ଶାସ୍ତ୍ର କହିଲେ, ନ ବିକୀର୍ଣ୍ଣେ ଦଳୈ ସ୍ପଷ୍ଟୈ ନ ଶୁଭୈରବିକାଶିଭିଃ ପୂତିଗନ୍ଧାନି ଅଗନ୍ଧାନି ଅମ୍ଳଗନ୍ଧାନି ବର୍ଜୟେତ୍। ଶାସ୍ତ୍ର କହିଲେ, ଯେଉଁ ଫୁଲର ପାଖୁଡ଼ା ଛିଡ଼ି ପଡ଼ିଥିବ, ଯେଉଁ ଫୁଲ ମାଟି ଉପରେ ପଡ଼ିଥିବ, ଯେଉଁ ଫୁଲ ସମ୍ପୂର୍ଣ୍ଣ ଫୁଟି ନଥିବ, ଯେଉଁ ଫୁଲ କଟୁଗନ୍ଧଯୁକ୍ତ ହେଇଥିବ ବା ଉଗ୍ରଗନ୍ଧ ହୋଇଥିବ, ସେମିତିକା ଫୁଲ ମଧ୍ୟ ଭଗବାନଙ୍କୁ ସମର୍ପଣ କରାଯାଏ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏମିତି ବହୁତ ଲୋକ ଅଛନ୍ତି, ରାତ୍ରି ସମୟରେ କଢ଼ ତୋଳି ରଖିଦିଅନ୍ତି, ତା ପରଦିନ ଭଗବାନଙ୍କୁ ବା ଠାକୁରଙ୍କୁ ଲାଗି କରନ୍ତି। କାରଣ ସକାଳୁ ଡେରିରେ ଉଠିଲେ ଫୁଲ ଆଉ ମିଳେନି, କେହି ଫୁଲ ସବୁ ନେଇଯାଇଥାନ୍ତି। ତେଣୁ ଆମେ ତ ବେଳାବେଳି ଉଠି ପାରିବାନି, ରାତିରେ ଫୁଲ କଢ଼ ତୋଳି ଆମେ ରଖିଦେବା, ସକାଳୁ ପ୍ରଭୁଙ୍କୁ ଲଗେଇବା। ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଭୁଲ କରୁଥାନ୍ତି, ତାହେଲେ ଏ ଟପିକ ଦେଖିଲା ପରେ ଏଭଳି ଭୁଲ ଠାରୁ ଆପଣ ଦୂରରେ ରୁହନ୍ତୁ। ଶାସ୍ତ୍ର କହିଲେ କି ପ୍ରସ୍ଫୁଟିତ ହୋଇନଥିବା ଫୁଲ ଭଗବାନଙ୍କୁ ସମର୍ପଣ କରାଯାଏ ନାହିଁ। ଯଦି ଆପଣ ସେ ଫୁଲ ଭଗବାନଙ୍କୁ ସମର୍ପଣ କରୁଛନ୍ତି, ତାହେଲେ ସେ ଫୁଲ ଭଗବାନଙ୍କୁ ଲାଗି କରିବାର ଯେଉଁ ଫଳ, ଯେଉଁ ପୁଣ୍ୟ ଫଳ ଆପଣଙ୍କୁ ମିଳିବ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, କରାନୀତମ ପଟାନୀତମ ଆନୀତମ ଚ ଅର୍କପତ୍ରେବ ଏରଣ୍ଡ ପତ୍ରେ ପାନୀତମ ତତ୍ପୁଷ୍ପಂ ସକଲಂ ତ୍ୟଜେତ। ଶାସ୍ତ୍ର କହିଲେ, ଯେଉଁ ଫୁଲ ବାମ ହାତରେ ଧରାଯାଇଥିବ ଏବଂ ଏକ ବସ୍ତ୍ର ପରିଧାନ କରି ଯେଉଁ ଫୁଲ ତୋଳା ଯାଇଥିବ, ଅରଖ ପତ୍ରରେ ଆସିଥିବା ଫୁଲ, ଏରଣ୍ଡ ପତ୍ରରେ ଆସିଥିବା ଫୁଲ ବା ରଖାଯାଇଥିବା ଫୁଲ କେବେ ବି ଭଗବାନଙ୍କୁ ସମର୍ପଣ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଭଗବାନଙ୍କ ପାଇଁ ଫୁଲ ତୋଳିବେ, ମନେ ରଖନ୍ତୁ, ଆପଣ ଏକ ବସ୍ତ୍ରରେ କେବେ ବି ଫୁଲ ତୋଳନ୍ତୁ ନାହିଁ। ଯେଉଁ ଫୁଲ ଆପଣ ତୋଳିବେ, ସେ ଫୁଲ ଭଗବାନଙ୍କ ପାଇଁ ଗ୍ରହଣ ଯୋଗ୍ୟ ହେବ ନାହିଁ, ଭଗବାନ ତାକୁ ଗ୍ରହଣ କରିବେ ନାହିଁ। ଏଣୁ ଆପଣ ଫୁଲ ତୋଳିଲା ବେଳେ କାନ୍ଧରେ ଗୋଟିଏ ଉତ୍ତରୀୟ ନିଶ୍ଚିତ ରଖିବେ। ସ୍ମୃତିସାର ରତ୍ନାବଳୀଙ୍କ ମତରେ, ମୁକୁଳୈନାର୍ଚୟେତ ଦେବಂ ପଙ୍କଜୈ ଜଳଜୈ ବିନା। ଶାସ୍ତ୍ର କହିଲେ, କେବେ ବି ଭଗବାନଙ୍କୁ ଫୁଲର କଢ଼ ବା ସମ୍ପୂର୍ଣ୍ଣ ଫୁଟି ନଥିବା ଫୁଲ ଲାଗି କରାଯାଏ ନାହିଁ। କିନ୍ତୁ ପଦ୍ମ ଏବଂ କଇଁ ଫୁଲର କଢ଼ ବା ପଦ୍ମ ଏବଂ କଇଁ ଫୁଲ ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ହୋଇନଥିଲେ ମଧ୍ୟ ଆମେ ତାଙ୍କୁ ଭଗବାନଙ୍କୁ ସମର୍ପଣ କରିପାରିବା। ଏବେ ସବୁଠାରୁ ବଡ଼ କଥା ଆସିଲା, ଆମେ ଯେତେବେଳେ ଭଗବାନଙ୍କ ପାଇଁ ଫୁଲ ତୋଳିବା, ସେ ଫୁଲକୁ ଆମେ ଧୋଇକି ଭଗବାନଙ୍କୁ ସମର୍ପଣ କରିବା ଠିକ ନା ଭୁଲ? ଅର୍ଥାତ୍ କହିବାର କଥା ହେଉଛି, ଯେଉଁ ଫୁଲକୁ ଆମେ ତୋଳିଲେ ଭଗବାନଙ୍କ ଉଦ୍ଦେଶ୍ୟରେ ବା ଠାକୁରଙ୍କ ଉଦ୍ଦେଶ୍ୟରେ, ସେ ଫୁଲକୁ ଧୋଇବା ଉଚିତ ନା ଅନୁଚିତ? ଆମେ ସେ ଫୁଲକୁ ଧୋଇକି ଭଗବାନଙ୍କୁ ଦବା ନା ବିନା ଧୁଆ ଫୁଲ ଆମେ ଭଗବାନଙ୍କୁ ଦବା? ଶାସ୍ତ୍ରରେ କ'ଣ ରହିଛି ଏହାର ପ୍ରମାଣ? ଶାସ୍ତ୍ର କୁହନ୍ତି, ସ୍ମୃତିସାର ରତ୍ନାବଳୀ ଗ୍ରନ୍ଥ କୁହନ୍ତି, ମୁକୁଳୈନାର୍ଚୟେତ ଦେବಂ ପଙ୍କଜୈ ଜଳଜୈ ବିନା ଗନ୍ଧୋଦକେନ ଚେତାନି ତ୍ରିପକ୍ଷୈବ ପ୍ରପୂଜୟେତ୍। ତେଣୁ ଶାସ୍ତ୍ର କହିଲେ, ତୋଳା ଯାଇଥିବା ଫୁଲକୁ ଆମେ ଧୋଇବା ଅନୁଚିତ। ତେଣୁ ଭଗବାନଙ୍କୁ ଦବା ପୂର୍ବରୁ ଯେଉଁ ଫୁଲ ଆମେ ତୋଳିଥିବା, ଯେଉଁ ଫୁଲ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଆଣିଥିବା, ଭଗବାନଙ୍କୁ ସମର୍ପଣ କରିବା ପୂର୍ବରୁ ସେ ଫୁଲରେ ପାଣି ଛିଞ୍ଚି, ତିନିଥର ପାଣି ଛିଞ୍ଚି ବା ଯଦି ପାଖରେ ଚନ୍ଦନ ରଖିଥାନ୍ତି, ତାହେଲେ ତିନିଥର ଚନ୍ଦନ ଛିଟା ସେ ଫୁଲରେ ଲଗେଇ, ଫୁଲରେ ପକେଇ ଆମେ ଭଗବାନଙ୍କୁ ସମର୍ପଣ କରିବା। କିନ୍ତୁ ଫୁଲକୁ କେବେ ବି ଧୋଇକି ଭଗବାନଙ୍କୁ ଦିଆଯାଏ ନାହିଁ। ତେଣୁ ଆପଣ ଯଦି ଏଇଭଳି ଭୁଲ କରୁଥାନ୍ତି, ତାହେଲେ ପ୍ଲିଜ ଏଇଭଳି ଭୁଲ କରନ୍ତୁନି। ଯେତେବେଳେ ଆପଣ ଭଗବାନଙ୍କୁ ଫୁଲ ସମର୍ପଣ କରିବେ, ସେ ଫୁଲରେ ଟିକେ ପାଣି ଛିଞ୍ଚି ଦେବେ, ତିନିଥର ପାଣି ଛିଞ୍ଚି ଦେବେ। ନାଇଁ ତ ଆପଣଙ୍କ ପାଖରେ ଯଦି ଚନ୍ଦନ ଥିବ, ତାହେଲେ ଚନ୍ଦନ ଛିଟା ତିନିଥର ସେ ଫୁଲରେ ପକେଇ ଭଗବାନଙ୍କୁ ସମର୍ପଣ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଭଗବାନଙ୍କୁ ଫୁଲ ସମର୍ପଣ କରିବାର ଶାସ୍ତ୍ରୋକ୍ତ ବିଧି। ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଯଦି ଟପିକ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ଜଣେଇବେ। ମୋର ଦାୟିତ୍ୱ ଆପଣଙ୍କୁ ଜଣେଇବା, ଆପଣଙ୍କର ଦାୟିତ୍ୱ ଅନ୍ୟକୁ ଜଣେଇବା। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।